ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଆକ୍ଟର ଓ ଆକ୍ଟ୍ରେସ୍ ମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଆଜି ସେମାନଙ୍କ ବିଷୟରେ ମୁଁ କହିବାକୁ ଯାଉଛି। ତେବେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଯାହା ବିଷୟରେ କହିବାକୁ ଯାଉଛୁ, ସେ ହେଉଛନ୍ତି ନିକିତା ମହାନ୍ତି। ଆପଣମାନେ ତାଙ୍କୁ ଅନେକ ଗୁଡ଼ିଏ ସିନେମାରେ ଅଭିନୟ କରିଥିବାର ଦେଖିଥିବେ। ତେବେ ସେ ନିଜେ ଛାତରୁ ଡେଇଁ ସୁଇସାଇଡ୍ କରି ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁର ପଛରେ କାହାର ହାତ ଥିଲା ବା ତାଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ କ'ଣ, ଏପର୍ଯ୍ୟନ୍ତ ବି ସାମ୍ନାକୁ ଆସିନାହିଁ। ପରେ ଦ୍ୱିତୀୟରେ ମୁଁ ଯାହା ବିଷୟରେ କହିବାକୁ ଯାଉଛି, ତାଙ୍କର ଇଣ୍ଟ୍ରୋଡକ୍ସନ କିଛି ଦରକାର ନାହିଁ। ତାଙ୍କ ନାଁ ହେଉଛି ହର ପଟ୍ଟନାୟକ। ତାଙ୍କୁ ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଜାଣନ୍ତି। ଆପଣମାନେ ବି ସମସ୍ତେ ଜାଣିଥିବେ ତାଙ୍କୁ କ୍ୟାନ୍ସର ରୋଗ ହୋଇଥିଲା ଓ ସେ ବହୁତ ଷ୍ଟ୍ରଗଲ କରି କ୍ୟାନ୍ସର ରୋଗରୁ ଭଲ ମଧ୍ୟ ହୋଇଥିଲେ। କିନ୍ତୁ ଶେଷରେ ସେ ଆଉ ତାଙ୍କ ଜୀବନ ସହ ନ ଲଢ଼ି ପାରି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ। ତାପରେ ତୃତୀୟରେ ଯିଏ ଆସୁଛନ୍ତି, ତାଙ୍କ ବିଷୟରେ ବି କହିବା କିଛି ଦରକାର ନାହିଁ। ସେ ଓଲିଉଡରେ ସବୁ ଫିଲ୍ମରେ ବାପା କ୍ୟାରେକ୍ଟର ପ୍ଲେ କରୁଥିଲେ। ତାଙ୍କ ମୃତ୍ୟୁରେ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିର ବାପା ଛେଉଣ୍ଡ ହୋଇଯାଇଛି ବୋଲି କୁହାଯାଉଥିଲା। ସେ ଅଚାନକ ହାର୍ଟ ଆଟାକରେ ମୃତ୍ୟୁବରଣ କରିଥିଲେ। ତାପରେ ପରେ ଚତୁର୍ଥରେ ଯିଏ ଆସୁଛନ୍ତି, ତାଙ୍କ ନାଁ ହେଉଛି ମୀନକେତନ। ସେ କେତେବେଳେ ଭିଲାନ ତ କେତେବେଳେ କମେଡ଼ିଆନ ତ କେତେବେଳେ ଏକ ଭଲ ବାପାର ଅଭିନୟ କରି ଦର୍ଶକମାନଙ୍କ ମନରେ ଜାଗା କିଣି ନେଇଥିଲେ। ତେବେ ତାଙ୍କର କିଛି ରୋଗ ବରାଗ ନଥିଲା ବୋଲି ଶୁଣିବାକୁ ମିଳିଥିଲା। ତେବେ ସେ ଏକ ଅଚାନକ ହାର୍ଟ ଆଟାକରେ ମୃତ୍ୟୁବରଣ କରିଥିଲେ। ପଞ୍ଚମରେ ଯିଏ ଆସୁଛନ୍ତି, ତାଙ୍କ ନାଁ ହେଉଛି ସୌମ୍ୟରଞ୍ଜନ ପଣ୍ଡା। ଆପଣମାନେ ତାଙ୍କୁ ମିଷ୍ଟର ନନସେନ୍ସର କମେଡି ଶୋରେ କମେଡି କରିଥିବାର ଦେଖିଥିବେ। ସେ ଏଇ କିଛି ଦିନ ତଳେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ କ୍ୟାନ୍ସର ହୋଇଥିଲା ବୋଲି ଜଣାପଡ଼ିଥିଲା। ଆପଣମାନେ ତାଙ୍କୁ ଗୋବରା ବା ଚଞ୍ଚନାରେ ଜାଣିଥିବେ। ତେବେ ତାଙ୍କର ମୃତ୍ୟୁକୁ ନେଇ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ବି ଦୁଃଖ ପ୍ରକାଶ କରୁଛି। ଏହାପରେ ପରେ ଯିଏ ଆସୁଛନ୍ତି, ତାଙ୍କ ନାଁ ହେଉଛି ରାଜା ପଟ୍ଟନାୟକ। ସେ ଏକାଧାରରେ ଜଣେ କୋରିଓଗ୍ରାଫର, ଜଣେ ଆର୍ଟିଷ୍ଟ ଓ ଅନେକ ସିରିଏଲରେ ମଧ୍ୟ ଆକ୍ଟିଂ କରିଥିବାର ଆପଣମାନେ ଦେଖିଥିବେ। ତେବେ ତାଙ୍କର ମୃତ୍ୟୁ ବି ଏକ ସନ୍ଦେହଜନକ ମୃତ୍ୟୁ ବୋଲି କୁହାଯାଉଥିଲା, କାହିଁକି ନା ତାଙ୍କ ବଡିକୁ ଏକ ପୋଲ ତଳୁ ପୋଲିସ ପାଇଥିଲା। ତେବେ ତାଙ୍କ ମୃତ୍ୟୁ ପଛରେ ତାଙ୍କ ସହ ଅଭିନେତ୍ରୀ ଯିଏ ଥିଲେ, ମାନେ ତୁ ମୋ ଜୀବନ ସାଥୀର ଆକ୍ଟ୍ରେସ୍ ଜେସି, ତାଙ୍କ ହାତ ଥିଲା ବୋଲି କୁହାଯାଉଥିଲା। ତେବେ ତାଙ୍କ ମୃତ୍ୟୁରେ ପ୍ରକୃତ କାରଣ କ'ଣ ଥିଲା, ଏପର୍ଯ୍ୟନ୍ତ ବି ଠିକ୍ ଭାବରେ ଜଣାପଡ଼ିନାହିଁ। ତେବେ ଆହାପରେ ମୁଁ ଯାହା ବିଷୟରେ କହିବାକୁ ଯାଉଛି, ସେ ଓଡ଼ିଶାର ଘରେ ଘରେ ପରିଚିତ। ତାଙ୍କ ନାଁ ହେଉଛି ରାନୁ ପରିଜା, ଡାକ ନାଁ ହେଉଛି ରୁନୁ। ସେ ଆମ ଅଲିଉଡରେ ସବୁ ଫିଲ୍ମରେ ମାର ରୋଲ କରୁଥିଲେ। ସେ ମଧ୍ୟ ଏକ ଭଲ ଆକ୍ଟ୍ରେସ୍ ଥିଲେ ଓ ଶେଷରେ ସେ ବି ହାର୍ଟ ଆଟାକରେ ମୃତ୍ୟୁବରଣ କରି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ। ଏହାପରେ ଯିଏ ଆସୁଛନ୍ତି, ସେ କିଛି ମାସ ତଳେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ନାଁ ହେଉଛି ସଲିଲ ମିତ୍ରା। ସେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଚଳଚ୍ଚିତ୍ରରେ କମେଡି କରି ହସେଇଥିଲେ। ତାଙ୍କର ଶେଷ ସିନେମାଟି ଥିଲା ବାବୁସାନ ଭାଇଙ୍କ ସହ ସିଷ୍ଟର ଶ୍ରୀଦେବୀ। ତାଙ୍କର ମୃତ୍ୟୁ ଏକ ବଡ଼ ଧରଣର କାର୍ ଆକ୍ସିଡେଣ୍ଟରେ ହୋଇଥିଲା। ତାପରେ ଆସୁଛନ୍ତି ଗ୍ଲୋରିଆ ମହାନ୍ତି। ଗ୍ଲୋରିଆ ମହାନ୍ତିକୁ ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ଜେଜେମା ବୋଲି କୁହାଯାଉଥିଲା।
ତାପରେ ଆସୁଛନ୍ତି ମାମିନା।
ତେବେ ତାଙ୍କ ମୃତ୍ୟୁ ବି ହାର୍ଟ ଆଟାକରେ ହୋଇଥିଲା।
ତାଙ୍କ ଭଲ ନାଁ ହେଉଛି ଜ୍ୟୋତ୍ସ୍ନାରାଣୀ ଶତପଥୀ।
ସେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗରୁ ଜଣେ ଭଲ କମେଡିଆନ ଥିଲେ। ଆପଣମାନେ ତାଙ୍କୁ ବହୁତ ଟାଇମ୍ ଜୟ ଭାଇଙ୍କ ସହ ଆକ୍ଟିଂ କରିଥିବାର ଦେଖିଥିବେ। ସେ ବି ମଧ୍ୟ ହାର୍ଟ ଆଟାକରେ ମୃତ୍ୟୁବରଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିପରି ଅଲିଉଡର ଟିକିନିକି ଖବର ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।